ଆଜି ମୁଁ ପିଆଜ ଷଣ୍ଢାର ବରା କରିକି ଦେଖେଇବି। ସେଥିପାଇଁ ପିଆଜ ଷଣ୍ଢାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଗୋଟେ ବାଉଲରେ ଏଠି ପିଆଜ ଷଣ୍ଢାକୁ ସବୁ ନେଇଯିବି। ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇଦେବି। କଟା ପିଆଜକୁ ପକାଇଦେବି। ଛୋଟ ଗୋଟେ ପିଆଜ ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବି। ଭଜା ଜିରା ଗୁଣ୍ଡ 1 ଟିସ୍ପୁନ୍ ପକାଇଦେବି। ଅଦା ରସୁଣର ବଟା ହାଫ୍ ଚାମଚ ପକାଇଦେବି। ଆଉ ଚାଉଳ ଗୁଣ୍ଡ 1 ଚାମଚ, ବେସନ 2 ଚାମଚ ଏବେ ପକାଇବି, ଦରକାର ହେଲେ ପରେ ପକାଇବି। ଏବେ ଏକୁ ଭଲ ଭାବରେ ଗୋଳେଇ ଦେବି। ଏଥିରେ ଆଉ 1 ଚାମଚ ଏବେ ବେସନକୁ ପକାଇଲି। ଏଥିରେ ଏବେ ପାଣି ଦେଇଦେବି। ପାଣିକୁ ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ, ଯେତିକି ଆବଶ୍ୟକ ହେବ। ଏଥିରେ ଆଉ 2 ଚାମଚ ବେସନ ପକାଇଦେବି। ଟୋଟାଲ୍ ମୋର ଏଠି 5 ଚାମଚ ବେସନ ଦରକାର ହେଇଛି। ଏକୁ ଏବେ ଗୋଳେଇ ସାରିଲାଣି, ଏବେ ଏକୁ ନେଇକି ବରା କରିବା। କଡ଼ା ବସେଇ ଦେଇଛି, କଡ଼ା ଗରମ ହେଇଗଲାଣି। ଏଥିରେ ମୁଁ ସୋରିଷ ତେଲ 5 ଚାମଚ ଦେଇଦେବି। ତେଲ ଗରମ ହେଇଗଲାଣି, ଏଥିରେ ବରା ଗୁଡ଼ିକ ମୁଁ ଦେଇଦେବି। ବରାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ତାକୁ ଲୋଟେଇ ଦେବି, ଆଉ ଗୋଟେ ସାଇଡ଼୍କୁ ହେବାକୁ ଦେବି। ଏବେ ଦେଖିପାରୁଥିବେ ଆଉ ଗୋଟେ ସାଇଡ଼୍ ବି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆଉ 2 ମିନିଟ୍ ପାଇଁ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ମୋର ହେଇଗଲାଣି ଭଲ ଭାବରେ। ଏବେ ମୁଁ ଏକୁ କାଢ଼ି ନେବି। ଠିକ୍ ସେମିତି ଆଉ ଯେତିକି ସବୁ ଅଛି ତାକୁ ବି ବରା କରିନେବି। ପ୍ରସ୍ତୁତ ହେଇଯାଇଛି ମୋର ପିଆଜ ଷଣ୍ଢାର ବରା। ଏକୁ ଆପଣ ସନ୍ଧ୍ୟାବେଳେ ଚା ସହିତ ଖାଇପାରିବେ, ଭାତରେ ବି ମଧ୍ୟ ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।